ଆପଣଙ୍କ ଫୋନ୍ ନମ୍ବର, ନାଁଟା ଦେବେ ଆଉ ମୁଁ ଚ୍ୟାନେଲ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ସ୍କାଉଟ୍ ଗାଇଡ଼ର ଯେଉଁ ରଙ୍ଗୋଲି କ୍ୟାମ୍ପ ଚାଲିଛି, କମ୍ପିଟିସନ୍ ଚାଲିଛି, ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଯେ କାର୍ଯ୍ୟକ୍ରମକୁ ଯିଏ ପରିଚାଳନା କରୁଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ପରିଚୟ ବୁଝିବା ଏବଂ ସେ କ'ଣ କରୁଛନ୍ତି ଏବଂ କେତେ ସମୟ ପିଲାଙ୍କୁ ଦେଇଛନ୍ତି, ପିଲା କ'ଣ କରିବା ପାଇଁ ପିଲାଙ୍କୁ କମ୍ପିଟିସନ୍ ଦିଆହେଇଛି, ମ୍ୟାଡ଼ାମଙ୍କ ଠାରୁ ଆମେ ଟିକେ ପଚାରି ବୁଝିବା।
ମୁଁ ନମିତା ନାୟକ, ମା ବାସନ୍ତୀ ଗାର୍ଲସ ହାଇସ୍କୁଲ, ଡାମରପୁର, ଆସିଷ୍ଟାଣ୍ଟ ଟିଚର। ମୋତେ ରଙ୍ଗୋଲି କମ୍ପିଟିସନ୍ ପାଇଁ ପରିଚାଳନା କରିବାର ଦାୟିତ୍ୱ ଦିଆଯାଇଛି। ଏଥିପାଇଁ 9:25ରେ ଆରମ୍ଭ ହେଇଛି, 10:25ରେ କମ୍ପ୍ଲିଟ୍ ହେବ। ଆଉ ସେଇ ସମୟ ଭିତରେ ଗୋଟେ ଗୋଟେ ଗ୍ରୁପରେ ଚାରି ଜଣ ଚାରି ଜଣ ଲେଖାଏଁ ପିଲାଙ୍କୁ ଅନୁମତି ଦିଆଯାଇଛି କମ୍ପ୍ଲିଟ୍ କରିବା ପାଇଁ। ଆଉ ପିଲାମାନେ ସୁଚାରୁ ରୂପେ ରଙ୍ଗୋଲି କମ୍ପିଟିସନ୍ଟିକୁ କରୁଛନ୍ତି।
କେତେଟା ଗ୍ରୁପ୍ ଏଥିରେ ଭାଗ ନେଇଛନ୍ତି ଏବଂ କେମିତି ସେମାନେ କ'ଣ କ'ଣ ସବୁ କରୁଛନ୍ତି?